Hello all of you, welcome back to Adarsha Classes. ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ ଦେଖିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାର 90% ଚାନ୍ସ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସେ। ତ ଦେଖ, ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଉଛି। ବର୍ତ୍ତମାନ ସୁଦ୍ଧା ତୁମର ଗଣିତ ଆଉ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି। ଯଦି ସେଇ ଭିଡ଼ିଓ ଯାକ ଦେଖିନଥିବେ, ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଓକେ, ତ ଦେଖ, ତୁମର ଇଂଲିଶରେ ତିନୋଟି ଟାଇପ୍ର ଏସେ ଆସେ। ସହଜ ସହଜ ଏସେ କହୁଛି। ସହଜ ଏସେ ତୁମର ତିନୋଟି ଟାଇପ୍ର ଆସେ। କ'ଣ କ'ଣ? ଗୋଟିଏ ହେଉଛି ତୁମର ସିଜନ୍, ଆଉ ଗୋଟିଏ ପର୍ସନ୍ସ, ଆଉ ଗୋଟିଏ ଫେଷ୍ଟିଭାଲ୍ସ। ହେଲା, ତ ସିଜନ୍ରେ କ'ଣ କ'ଣ ଆସେ ଦେଖ। ତୁମର ଏସେ ମୁଖ୍ୟତଃ ତୁମର କ'ଣ ଯେ ପ୍ରାୟତଃ ତିନିଟା ଅପସନ୍ ଦେଇଥିବ, ତିନିଟା ଏସେ ଦେଇଥିବ, ତିନିଟା ଟପିକ୍ ଦେଇଥିବ। ହେଲା, ସେଥିରୁ ଯେକୌଣସି ଗୋଟିଏ ଟପିକ୍ ଉପରେ ଲେଖିବାକୁ ହେଇଥିବ। ତ ସେଥିରୁ ଗୋଟିଏ ଟପିକ୍ଟା ନିହାତି ସହଜ ଆସିଥିବ, ବୁଝାପଡ଼ିଲା? ସହଜ ନିହାତି ଗୋଟେ ଆସିଥିବ। ତ ସେ ସହଜ ଏସେ ଯେଉଁ, ସେ ସହଜ ଏସେ ଯାକ ତିନୋଟି ଟାଇପ୍ରେ ଆସେ। କ'ଣ କ'ଣ? ସିଜନ୍, ପର୍ସନ୍ ଆଉ ଫେଷ୍ଟିଭାଲ୍। ସେଇ ସହଜ ଏସେ ତୁମର ତିନୋଟି ଟାଇପ୍ରେ ଆସେ। କ'ଣ କ'ଣ? ସିଜନ୍, ପର୍ସନ୍ ଆଉ ଫେଷ୍ଟିଭାଲ୍। ତ ଦେଖ, ସିଜନ୍ରେ କିଏ କିଏ? ସମର ସିଜନ୍ ହେଲା, ରେନି ସିଜନ୍, ୱିଣ୍ଟର ସିଜନ୍ ଆଉ ସ୍ପ୍ରିଙ୍ଗ ସିଜନ୍। ବୁଝା ପଡ଼ିଲା? ସମର, ରେନି, ୱିଣ୍ଟର ଆଉ ସ୍ପ୍ରିଙ୍ଗ, ଏତିକି ତୁମର ସିଜନ୍ ଭିତରେ ଆସେ। କ'ଣ କରିବ? ଗୋଟିଏ ସିଜନ୍ ବିଷୟରେ ଭଲସେ ପ୍ରାକ୍ଟିସ୍ କରିଦେଲେ ତୁମର ଆଉ ବାକି ସିଜନ୍ ଯାକ ଆରାମସେ ହେଇଯିବ। ହେଲା, ଗୋଟିଏ ସିଜନ୍ ବିଷୟରେ ପ୍ରାକ୍ଟିସ୍ କରିବ, ସବୁ ଯାକ ହେଇଯିବ। ତୁମକୁ ତିନିଟା ଟପିକ୍ ଦିଆହେଇଛି। ତିନିଟା ଟପିକ୍ ମାନେ ମନେ ରଖ, ତିନିଟା ଏସେ ପ୍ରାକ୍ଟିସ୍ କରିବ। ଏଇ ଟପିକ୍ ଗୋଟେ ଏସେ ପ୍ରାକ୍ଟିସ୍ କରିଦେବ, ଏଇ ଟପିକ୍ ଗୋଟେ ଏସେ ପ୍ରାକ୍ଟିସ୍ କରିବ, ଆଉ ଏଇ ଟପିକ୍ ଗୋଟେ ଏସେ ପ୍ରାକ୍ଟିସ୍ କରିବ। ସେଇ ଟପିକ୍ରେ ଯେଉଁ ଯେତେଟା ଦେଇଛି, ସେଥିରୁ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ତାକୁ ଧରିକି ୟାକୁ ବେସ୍ କରିକି ତୁମେ ଲେଖିପାରିବ। ଯଦି ଗୋଟିଏ ଏସେ ଭଲସେ ପ୍ରାକ୍ଟିସ୍ କରିଦେଇଛ, ତାକୁ ବେସ୍ କରିକି ତୁମେ ଆଉ ବାକି ଯାକୁ ଆରାମସେ ଲେଖିପାରିବ। ବୁଝା ପଡ଼ିଲା? ସେଥିପାଇଁ କ'ଣ କରିବ? ଯେତିକି ତୁମର ସହଜ ସହଜ ଏସେ ଦିଆଯାଇଛି, ସେଥିରୁ ଗୋଟିଏ ଲେଖାଏଁ ପୁରା ଆଖି ବୁଜିକି ପ୍ରାକ୍ଟିସ୍ କରିଦିଅ ଆଉ ତାକୁ ବେସ୍ କରିକି ଆଉ ବାକି ଯାକ ଆରାମସେ ଲେଖିପାରିବ। ହେଲା, ତ ଦେଖ, ସିଜନ୍ରେ ଗଲା summer season, rainy season, winter season ଆଉ ସ୍ପ୍ରିଙ୍ଗ ସିଜନ୍। ପର୍ସନ୍ରେ କିଏ କିଏ ଆସିବେ? ପର୍ସନ୍ରେ ତୁମର your headmaster, your class teacher, your best friend, your favourite teacher, my mother, my father, my family, your grandmother ଆଉ your grand father. ହେଲା, ଏତିକି ତୁମର ପର୍ସନ୍ସରେ ଆସେ। ପ୍ରାୟତଃ ମାଇ ମଦର ପଡ଼ିଯାଏ। ପ୍ରାୟ ଏକ୍ଜାମ୍ରେ ମାଇ ମଦର ନହେଲେ your class teacher ଆସିଯାଏ। ବୁଝା ପଡ଼ିଲା? ତ କ'ଣ କରିବ? ଏ ଯେଉଁ your headmaster, class teacher, favourite teacher, ଏ ତିନିଟା ତୁମର ଗୋଟିଏ ଏକା ଭଳିଆ ଟପିକ୍, ଗୋଟିଏ ପଢ଼ିଦେଲେ ଏ ତିନିଟା ହେଇଯିବ। ତାପରେ my mother, my father, your grandmother, your grandfather, ଏଇ ଯା ଗୋଟିଏ ଭଳିଆ ଟପିକ୍, ଗୋଟିଏ ଏସେ ପଢ଼ିଦେଲେ ଏ ସବୁ ଯାକ ହେଇଯିବ। ମାଇ ଫ୍ୟାମିଲି ଟିକେ ଅଧିକ ଟିକେ ପଢ଼ିବ, ବୁଝା ପଡ଼ିଲା? ଆଉ your best friend ମଧ୍ୟ ଟିକେ ପଢ଼ିବ। ବୁଝା ପଡ଼ିଲା? ତ ଇଏ ଗଲା ତୁମର ପର୍ସନ୍ସ। ତାପରେ ଯିବା ଫେଷ୍ଟିଭାଲ୍। ଫେଷ୍ଟିଭାଲ୍ ଦେଖ, ଆମର ଆଗକୁ କେଉଁ ଫେଷ୍ଟିଭାଲ୍ ଆସିବା ଯାଉଛି ନା ଦୁର୍ଗା ପୂଜା। ହେଲା, ଦୁର୍ଗା ପୂଜା ଉପରେ ପଡ଼ିବ, ନହେଲେ ଗଣେଶ ପୂଜା, ନହେଲେ କୋଶ୍ଚିନ୍ ତୁମର ଆସିବ "A festival I like most" ବା କେଉଁ ଫେଷ୍ଟିଭାଲକୁ ମୁଁ ବେଶୀ ପସନ୍ଦ କରେ, ସେଇ ବିଷୟରେ ଲେଖିବାକୁ କହିଛି। A festival I like most. ତ କ'ଣ କରିବ? ଦୁର୍ଗା ପୂଜା ବିଷୟରେ ପ୍ରାକ୍ଟିସ୍ କରିଦେବ। ଦୁର୍ଗା ପୂଜା ନହେଲେ ଗଣେଶ ପୂଜା ବିଷୟରେ ପ୍ରାକ୍ଟିସ୍ କରିଦେବ। ବୁଝାଗଲା? ଯଦି କୋଶ୍ଚିନ୍ ପଡ଼ିଲା "A festival I like most", Durga Puja ନହେଲେ ଗଣେଶ ପୂଜା ଲେଖିଦେବ। ଯଦି ଦୁର୍ଗା ପୂଜା ପଡ଼ିଲା, ଦୁର୍ଗା ପୂଜା ଲେଖିବ। ଯଦି ଗଣେଶ ପୂଜା ପଡ଼ିଲା, ଗଣେଶ ପୂଜା ଲେଖିବ। ବୁଝା ପଡ଼ିଲା? ତ ଏତିକି ତୁମର ସହଜ ସହଜ ଏସେ ପରୀକ୍ଷାରେ ଆସେ। ତାପରେ ଯିବା ଆମେ କଷ୍ଟ ଏସେ ଯାକୁ, କଷ୍ଟ ବା ମିଡ଼ିୟମ୍ ସାଇଜ୍ର ଏସେ। କ'ଣ କ'ଣ? A visit to a book fair, ଗୋଟିଏ ପୁସ୍ତକ ମେଳାକୁ ଭିଜିଟ୍ କରିଥିବ, ତା ବିଷୟରେ ଲେଖିବ। ମାଇ ଏମ୍ ଇନ୍ ଲାଇଫ୍, ତୁମ ଲାଇଫ୍ରେ ଏମ୍ କ'ଣ ଅଛି ଲେଖିବ। ଏ ପିକନିକ୍ I ଏନ୍ଜଏଡ଼୍, କେଉଁ ପିକନିକ୍ ତୁମେ ଏନ୍ଜୟ କରିଛ ବା ଏ ଗୋଟେ ପିକନିକ୍ ଯେଉଁଟାକି ତୁମେ ଏନ୍ଜୟ କରିଛ, ତା ବିଷୟରେ ଲେଖିବ। Teachers' Day, annual function in school, flood in Odisha, ଓଡ଼ିଶାରେ ବନ୍ୟା ହେଇଛି, ସେ ବିଷୟରେ ଲେଖିବ। ତାପରେ ଅନଲାଇନ୍ ଏଜୁକେସନ୍। ହେଲା, ଅନଲାଇନ୍ ଏଜୁକେସନ୍ ବିଷୟରେ ଲେଖିବ। ତ ଏତିକି ଥିଲା ତୁମର କଷ୍ଟ ଏସେ। ହେଲା, ଏ ଯେତେ କହିଲି 4 ନମ୍ବରରୁ 10 ନମ୍ବର ଯେ ଏଇ ଯାକ ତୁମର କଷ୍ଟ ଏସେ ଯାକ। ବୁଝା ପଡ଼ିଲା?
ତ ତୁମର ଯେଉଁ ଏସେ ଟପିକ୍ ଦିଆଯାଇଥିବ, ତା ସାଇଡ଼୍ରେ ତା'ର ଇନଷ୍ଟ୍ରକ୍ସନ୍ ଦେଇଦେଇଥିବ, କେଉଁ କେଉଁ ଟପିକ୍ ଉପରେ ତୁମେ ଲେଖିବ। ବୁଝା ପଡ଼ିଲା? ଇଣ୍ଟ୍ରୋଡକ୍ସନ୍ ହଉ, ବୁଝା ପଡ଼ିଲା, ନହେଲେ ତା'ର ଉପକାରିତା ଅପକାରିତା, ମେରିଟ୍ସ ଡିମେରିଟ୍ସ, ଏସବୁ ସେ ଇନଷ୍ଟ୍ରକ୍ସନ୍ ଦେଇଥିବ। ସେ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଥିବ ସେମିତି ତୁମେ ଲେଖିବ। ତାଠୁ ଅଧିକ ଆଉ କିଛି ଲେଖିବନି କି ତାଠୁ କମ୍ କିଛି ଲେଖିବ ନାହିଁ। ସେ ଯାହା ଯାହା ତୁମକୁ ପଚାରିଛି ସେଇ ଯାକୁ ଲେଖିବ। ବୁଝା ପଡ଼ିଲା? ଆଉ ଯଦି ଅଧିକ ଲେଖିବ ତ ତୁମର ଟାଇମ୍ ୱେଷ୍ଟ ହେବ, ମାର୍କ ମଧ୍ୟ ବିଲକୁଲ ମିଳିବ ନାହିଁ। ସେ ଯେଉଁ ଯେଉଁ ଟପିକ୍ କହିଥିବ, ଯେଉଁ ଯେଉଁ ଟପିକ୍ ତୁମର ଇନଷ୍ଟ୍ରକ୍ସନ୍ ଦେଇଥିବ, ସେଇ ଟପିକ୍ ହିଁ ସେଥିରେ ଲେଖିବ। ବୁଝା ପଡ଼ିଲା? ଅଧିକ ଲେଖିବନି କିମ୍ବା କମ୍ ମଧ୍ୟ ଲେଖିବନି। ହେଲା? ତ ଏତିକି ତୁମର ଇଂଲିଶର ଇମ୍ପୋର୍ଟାଣ୍ଟ ଏସେ। ବୁଝା ପଡ଼ିଲା? ସିଜନ୍ସ, ପର୍ସନ୍ସ, ଫେଷ୍ଟିଭାଲ୍, ଏ ଯାକ ତୁମର ସହଜ ଏସେ। ଆଉ ପ୍ରାୟତଃ ଏକ୍ଜାମ୍ରେ ଏଇ ସହଜ ଏସେ ମାନଙ୍କର ଗୋଟିଏ ଏସେ ନିହାତି ଆସେ। ସେଥିପାଇଁ ସହଜ ଏସେକୁ ପ୍ରାକ୍ଟିସ୍ କରିଦେବ। ଆଉ ଯଦି କଷ୍ଟ ଏସେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ତେବେ ପ୍ରାକ୍ଟିସ୍ କରିପାରିବ, ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, ଛାଡ଼ିଦିଅ। ହେଲା? କିନ୍ତୁ ଏ ସହଜ ଏସେ ଯାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ତ ୟା ପୂର୍ବରୁ ତୁମର ବିଜ୍ଞାନ, ଗଣିତ ଆଉ ଓଡ଼ିଆର ଇମ୍ପୋର୍ଟାଣ୍ଟ ଏସେ ଅଲରେଡ଼ି ଦିଆଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।